ଗୋଲାମୁଣ୍ଡା ବ୍ଲକର କୁହୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକ, ଯିଏ ଛତା ଚିହ୍ନ ତାଙ୍କର ରହିଛି ଏବଂ ସେ ଗୋଟେ ନୂଆ ଢଙ୍ଗରେ ପ୍ରଚାର କରୁଛନ୍ତି। ଗୋଟେ ଲଟେରୀ ସିଷ୍ଟମ୍ ସେ ଆରମ୍ଭ କରିଛନ୍ତି ଏବଂ ଲଟେରୀରେ ବିଭିନ୍ନ ପ୍ରକାର ଅଫର୍ ଦେଇଛନ୍ତି, ଯେଉଁଟାକି ଆସନ୍ତା 13 ତାରିଖ ଦିନ ଏଇ କୁପନଟା ଡ୍ର କରିବେ ଏବଂ ଯେଉଁମାନେ ଲକି ୱିନର୍ସ ଥିବେ ତାଙ୍କୁ ସେ ତାଙ୍କ ତରଫରୁ ତାଙ୍କର ପକେଟ୍ ମନିରୁ ସେ ତାକୁ ପ୍ରଦାନ କରିବେ। ସେ ସିଧାସଳଖ ଆମେ ସେଇ ପ୍ରାର୍ଥିନୀଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆମେ କିଛି ଦିନ ହେଲା ଦେଖୁଛୁ ଯେ ଆପଣଙ୍କର ଗୋଟେ ଅଭିନବ ଢଙ୍ଗରେ ଗୋଟେ ପ୍ରଚାର କରୁଛନ୍ତି, ଗୋଟେ ଲଟେରୀ ଇଏ କରିଛନ୍ତି। ତ ଏଇଟା କେମିତି ମୁଣ୍ଡକୁ ପଶିଲା ଆଉ କେଉଁ ଭଳିଆ ଏଇ ଲଟେରୀଟା କରିଛନ୍ତି?
ହଁ ଆଜ୍ଞା, ନମସ୍କାର। ମୋର୍ ନାଁ ସସ୍ମିତା ନାୟକ ଆରୁ ମୁଇଁ ସରପଞ୍ଚ ପଦବୀରେ ଆମର୍ କୁହୁରା ପଞ୍ଚାୟତର କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଛେଁ। ଆରୁ ମୁଇଁ 22 ବର୍ଷ ହେଲାନ ଏଇ ଗାଁରେ ବୋହୂ ହେଇକରି, କିନ୍ତୁ ମୁଇଁ ଗୋଟେ ଶିକ୍ଷିତ ଲେଡ଼ିସ୍ ଏ। ଶିକ୍ଷିତ ଲେଡ଼ିସ୍ ହେଇକରି ଆମର୍ ଗାଁର ରାସ୍ତାଘାଟ, ଘର ଦ୍ୱାର ସବୁ କିଛି ପୁରା ଅନ୍ୟ ଅତ୍ୟାଚାର ହେଇଛେ। ମକେ ସେଟା ସୁହା ନି ଗଲା। ସେଥିର୍ଲାଗି ସେମାନଙ୍କର ଜନସେବା ଲାଗି ମୁଇଁ ଏଖାନିକେ ଇଟା କର୍ବାର୍ ଲାଗି ଚାହୁଁଛେଁ।
ଲଟେରୀ ଇଏ କରିଛନ୍, ସେଟା କେନ୍ତା ମ୍ୟାଡ଼ାମ୍, କାଣା?
ସେଟା ସେ ବିଷୟନେ ତ ମୁଇଁ କହିଛେଁ, କାଁ ଯେ କି ସମସ୍ତେ ପାଇପାରବେ। ସେ ଜିତଲା ପରେ ସମସ୍ତେ ପାଇପାରବେ। ସେନର୍ ଉପାୟ କରି କରି ମୁଇଁ ଗୋଟେ ସବୁ ପାଇପାରବେ, ଗରିବ ଦୁଃଖୀ ସବୁ କିଛି। ସେଟା ସବୁ ଅଛେ, ସୁନା ଅଛେ, ରୂପା ଅଛେ, ଫ୍ରିଜ୍ ଅଛେ, ଗଡ଼ରେଜ୍ ଅଛେ, କୁଲର୍ ଅଛେ, ସବୁ କିଛି ଅଛି। ଗ୍ରାଇଣ୍ଡର ଅଛେ, କୁକର୍ ବି ଅଛେ, 50ଟା କୁକର୍ ଅଛେ, ଗ୍ରାଇଣ୍ଡର ଅଛେ, ଫ୍ରିଜ୍ ବି ଦୁଇଟା କି ତିନିଟା ଅଛେ, 10ଟା ଅଛେ ଫ୍ରିଜ୍। ସେ ପୁରା ଅନେକ ଗୁଡ଼ିଏ ସେଟା ଫେସିଲିଟି ଦେଇକରି ମୁଇଁ ସେମାନଙ୍କର ସୁବିଧା ଦେବାର୍ ଲାଗି ଚାହୁଁଛେଁ। ସେଟା ନିଜ
ଏଇଟା ହେବା ସେଟା ଆପଣଙ୍କ
ହଁ, ନିଜର ତରଫରୁ ଏକା ସବୁ କରବି ଆର୍ ସେମାନକେ ଦେବି। ସେନ୍ତା ହିସାବରେ ମୁଇଁ ସବୁ ଏଇଟା ଲଟେରୀ ସିଷ୍ଟମରେ କରିଛେ।
ତ ଲୋକ କେନ୍ତା ଗ୍ରହଣ କରୁଛନ୍ ଏଇଟାକେ?
ସେଟା ନଉଛନ୍, ବୁଝି ପାରବା ସବୁ ନଉଛନ୍। ହଁ, ସମସ୍ତେ ନଉଛନ୍।
ଆଜ୍ଞା, ଏଠି ଲଟେରୀ କୁପନ ହିସାବରେ ଯେଉଁଟା ବ୍ୟବହାର ହେଇଛି, ଦିଆହେଉଛି, ଏଠି ଲୋକମାନେ ଟିକେ ଆଶ୍ଚର୍ଯ୍ୟଜନିତ ଭାବରେ କଲେ, କାହିଁକିନା ଯେହେତୁ ସରପଞ୍ଚ ଆସୁଛନ୍, 100 200 ଦେଇକିନା ଲୋକକେ କିଣବାକେ କୋସିସ କରୁଛନ୍। ତ ଏଇଟା କାହାକେ 100 200 ଦେଇକିନା କିଣବାର କୌଣସି ଜିନିଷ ନାଇଁ। ସେ ଏଇଟା ଲଟେରୀ ସିଷ୍ଟମରେ ଦିଆଯାଉଛେ। ଯଦି କ୍ୟାଣ୍ଡିଡେଟ୍ ତାର ହିସାବରେ ଜିତିବା ବୋଲେ ସେ କ୍ୟାଣ୍ଡିଡେଟ୍କେ ଜିତିଲା ପରେ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ 200 400 ଦେଇକିନା ଜିତିଲା ପରେ ନେଇକେ ସେମାନେ ପଳେଇ ଯାଉଛନ୍। କାହାକେ ପବ୍ଲିକକେ 5 ପଇସା ନେଇ ଦେବାର କି ସେମାନକେ ଚେହେରା ବି ନେଇ ଦେଖେବାର କି ପଞ୍ଚାୟତରେ ଠିକା କାମ କରିକି ସରି ସୁରା ଦଉଛନ୍। ଏଇଟା ଗୋଟେ ଅଭିନବ ଉପାୟରେ ଅନ୍ୟ ପ୍ରକାର ଟାଇପ୍ରେ, ନୂଆ ଟାଇପ୍ରେ ଚିନ୍ତାଧାରା କରିକିନା ଏଇଟା କରାହେଇଛେ, ଯେଉଁଟାକି ନେଇକେ ଲୋକ କ୍ୟାଣ୍ଡିଡେଟ୍ ଜିତି ଆସୁଛେ କି ଉଠୁଛେ ବୋଲେ ନିଜର ପଇସାରେ ସେ ସବୁକିଛି ପବ୍ଲିକକେ ପ୍ରଥମ କରି ନୂଆ ସରପଞ୍ଚ ଭାବରେ ନିଯୁକ୍ତି ହେଲେ ସମସ୍ତଙ୍କୁ ଖୁସି ଦେବା ପାଇଁ ଗାଁର ବୃଦ୍ଧ ବନିତା, ମା ବାପା, ବୁଢ଼ାବୁଢ଼ୀ ସମସ୍ତଙ୍କ ପାଇଁ ସବୁକିଛି ତାଙ୍କର ଜିନିଷ ପ୍ରକାର କାହାକେ କେମିତି ସ୍ତ୍ରୀ ଲୋକକେ ଗ୍ରାଇଣ୍ଡର, ତାପରେ ପ୍ରେସର କୁକର, ଶାଢ଼ୀ, ଏମିତି ପ୍ରକାର ଶାଢ଼ୀ, ହଜାର ହଜାର ଶାଢ଼ୀ ଏମିତି ରଖାହେଇଛେ। ତାପରେ ବୁଢ଼ା ଲୋକମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସବୁ ଜିନିଷ ରଖାହେଇଛେ, ଯେଉଁଟାକି ସୁବିଧାରେ ଆର୍ ଫ୍ରିରେ ଆରୁ ଆରାମରେ ସେମାନେ ପାଇପାରେ। କିନ୍ତୁ ଆଜ୍ଞା, ଏଠି ଅପୋଜିଟ୍ ପାର୍ଟି ଗୁଡ଼ାକ ସେଟାକେ ନାଇଁ, ଏଇଟା ଲୋକକେ ଠକଉଛନ୍, ଏଇଟା ଠକୁଛନ୍ ଆର୍ ଇମାନକେ କେସ୍ କରାଯାଉ, ଏଇଟା ଯାଉ ବୋଲି ଅନେକ କମ୍ପ୍ଲେନ୍ କରିକିନା ବନ୍ଦ କରାହେଇଗଲା ସାର୍। ଅଧିକାଂଶ ଲୋକ ଅଧେ ଦୁଇ ତିନିଟା ଗାଁର ଲୋକ ଏଇଟା ପାଇଥିଲେ। ତାପରେ ନାଇଁ କମ୍ପ୍ଲେନ୍ କରାହେଉଛେ ଆରୁ ରାସ୍ତା ରୋକ କରିକିନା ଛେକିକିନା ପ୍ରଚାର ପ୍ରସାର ମିଟିଂରେ ଡାକଲା ବେଳକେ ବି ମନା କଲେ। ଆଉ ଆଜି ପର୍ଯ୍ୟନ୍ତ ବି ଆଜି ପ୍ରଚାର ଶେଷ ହେଇଗଲା ନା, ହେଲେ ବି ରାସ୍ତାଘାଟରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲୋକମାନକେ ଜଗା ରଖା ହଉଛେ ବୋଲେ ପୁରୁଣା ଯେଉଁ କ୍ୟାଣ୍ଡିଡେଟ୍ କେନ୍ ପଡ଼ାକେ ଯାଇ ନି ପାରବା କି ସାଦା ଖାଲି ହାତରେ ବୁଲି ନି ପାରବା କି କିଛି କରି ନି ପାରବା, ତାକେ ଗୋଟେ ସେ କିଡ଼ନାପିଂ କଲା ହିସାବରେ ସେ ଚାରିପଟ ଗୋଡ଼େଇକି ରଖୁଛନ୍ ସାର୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଆଉ ପରଦିନ ଅଛି ନିର୍ବାଚନ ଏବଂ ଏଥିରେ ଜନତା ଜନାର୍ଦ୍ଦନ ସସ୍ମିତା ନାୟକଙ୍କୁ କେମିତି ଆଶୀର୍ବାଦ କରିବେ ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା କୁହୁରା ଗ୍ରାମ ପଞ୍ଚାୟତରୁ ଇଙ୍ଗିତ ପଣ୍ଡା, ଓଟିଭି।